ଚାଲିଗଲେ ଆମ ସମସ୍ତଙ୍କର ଦାଦା, ଯାହାଙ୍କ ଗୀତରେ ଝୁମୁଥିଲା ଓଡ଼ିଶା, ମେଲୋଡ଼ି ଗୀତରେ ସମସ୍ତଙ୍କୁ ଦୁଲକେଇ ରଖୁଥିଲେ। ସଙ୍ଗୀତ ଦର୍ଶକଙ୍କ ହୃଦୟରେ ରହିଯିବେ ଅଭିଜିତ ଦାଦା। ହଁ, 2025 ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ଥିଲେ। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ଗତବର୍ଷ ଅକ୍ଟୋବର 23ରେ ଅଭିଜିତଙ୍କର ବ୍ରେନ୍ ଏମ୍ଆର୍ଆଇ କରାଯାଇଥିଲା। ରିପୋର୍ଟରେ ମଧ୍ୟ ସୁଧାର ଦେଖାଯାଇନଥିଲା। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାରୁ ଧୀରେ ଧୀରେ ମୁକ୍ତ କରିବା ପାଇଁ ଜାରି ରଖିଥିଲେ। ହେଲେ ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିଲେ। କିଛି ଦିନ ହେବ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିବା ନେଇ ଗୁଜବ ପ୍ରସାରିତ ହୋଇଥିଲା, ଯାହାକୁ ଏମ୍ସ ଖଣ୍ଡନ କରିଥିଲା। କିନ୍ତୁ ଆଜି ସତସତିକା ଦାଦାଙ୍କର ଦେହାନ୍ତ ହୋଇଯାଇଛି। ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ମେଲୋଡି କିଙ୍ଗ ଦାଦା, ଯାହାଙ୍କ ମେଲୋଡି ଗୀତରେ ସମସ୍ତେ ଝୁମି ଉଠୁଥିଲେ। ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ମାତ୍ର 54 ବର୍ଷ ବୟସରେ ପରଲୋକ ହୋଇଯାଇଛନ୍ତି ଅଭିଜିତ ମଜୁମଦାର। ତାଙ୍କର ଶେଷ ଗୀତ ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ଏହି ଗୀତ ତାଙ୍କର ଶେଷ ଗୀତ ଥିଲା। ଆଉ ଏହା ହିଁ ଆଜି ତାଙ୍କର ସତ ହୋଇଛି। ଜୀବନ ଆୟୁଷ ସରିଯାଇଛି, ତାଙ୍କର ଛୁଟି ମଞ୍ଜୁର ହୋଇଛି। ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧରେ ଲଢ଼େଇ କରି ହାରିଯାଇଛନ୍ତି ଦାଦା। ଆଉ ନାହାନ୍ତି ଏ ଗୀତର ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ଷ ଆରମ୍ଭରୁ ଏକ ଦୁଃଖ ଖବର ଆସିଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ହରାଇଥିଲା ଓଡ଼ିଶା। ଆଉ ଆଜି ଅଭିଜିତଙ୍କୁ ହରାଇ ଭାଙ୍ଗି ପଡ଼ିଛି ଓଡ଼ିଆ ସଙ୍ଗୀତ ଜଗତ। Bureau report, Biraja news.